10 ବର୍ଷ ସାଂସଦ ଥିବାବେଳେ ଓଡ଼ିଶା କଥା ଦିନେ ସଂସଦରୁ ଉଠେଇ ନାହାନ୍ତି ଯାହାକି ସିଦ୍ଧାନ୍ତ ମହାପାତ୍ର, ଏକଥା ମଧ୍ୟ କହିଛନ୍ତି ମୁନା ଖାଁ। ବିଜେପିରେ ମିଶିବା ପରେ ସିଦ୍ଧାନ୍ତକୁ ମୁନା ଖାଁ ଟାର୍ଗେଟ କରିଛନ୍ତି। ସେଇଭଳି ଭାବରେ ବିଜେଡ଼ିର ଦୟାରେ ଏ ଦୁଇ ଜଣ ନେତା ଥିଲେ, ଅର୍ଥାତ୍ ସେ ଏକଥାକୁ ମଧ୍ୟ ଦର୍ଶାଇଛନ୍ତି ଯେ ବିଜେଡ଼ି ବିନା ଏମାନେ କିଛି ନୁହଁ। ତେବେ ଏସବୁ ଭିତରେ ସବୁଠୁ ଗୋଟେ ବଡ଼ ପଏଣ୍ଟ ହେଉଛି ବିଗ୍ ଜିରୋର ଯେତେବେଳେ ଉଭୟଙ୍କୁ ଆଖ୍ୟା ଦେଇଛନ୍ତି ଏବଂ ଏମାନେ ଦଳ ବିନା କିଛି ବି ନୁହଁ ବୋଲି ମଧ୍ୟ କହିଛନ୍ତି। ଆପଣ ଶୁଣିଥିବେ ତାଙ୍କ ପ୍ରତିକ୍ରିୟା ଯେ ସେମାନେ ଯାହାକି ବିଜେଡ଼ିର ଦୟାରୁ ହିଁ ସାଂସଦ ହୋଇଛନ୍ତି, ନହେଲେ ସେମାନେ କିଛି ନୁହଁ, ବିଗ୍ ଜିରୋ। ତ ଏସବୁ ଭିତରେ ସେ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ଦଳ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ଉଭୟଙ୍କ ଛାଡ଼ିକି ଯିବା ପରେ। କିନ୍ତୁ ଆଗକୁ ଯେହେତୁ ନିର୍ବାଚନ ରହିଛି, କିନ୍ତୁ ଏସବୁ ଭିତରେ ଆମେ ଦେଖିଥିଲୁ କିଛି ଦିନ ପୂର୍ବରୁ ମଧ୍ୟ ତୃଣମୂଳ ସ୍ତରକୁ ଯାଇକି ସିଦ୍ଧାନ୍ତ ଟିକେ ଆକ୍ଟିଭ ଥିଲେ, କିନ୍ତୁ ଅଚାନକ ପୁଣି ଥରେ ସେ ଚୁପ୍ ହେଇଗଲେ ଆଉ ତାପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ସେମିତି ଭର୍ତ୍ତୃହରି ମହତାବଙ୍କ କଥା ଦେଖିବା, ଭର୍ତ୍ତୃହରି ମହତାବ ଦଳ ଛାଡ଼ିଲେ, ତାପରେ ଗେରୁଆ ରଙ୍ଗକୁ ନେଇକି ଯାହା ଦୋଳ ପୂର୍ଣ୍ଣମୀ ଅବସରରେ ମଧ୍ୟ ସେ କହିଥିଲେ, ତ ଏସବୁ ଭିତରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଯେହେତୁ ସେ ଆଜି ବିଜେପିରେ ସାମିଲ ହେଇଛନ୍ତି ଆଉ 6 6 ଥରର ସାଂସଦ ରହିଛନ୍ତି, କିନ୍ତୁ ଯେଉଁ ବିଗ୍ ଜିରୋ କଥାଟା ମୁନା ଖାଁ କହିଲେ ଉଭୟଙ୍କୁ ନେଇକି ଯେ ବିଜେଡ଼ିର ଦୟାରେ ହିଁ ଏମାନେ ସାଂସଦ ହୋଇଛନ୍ତି, ନହେଲେ ଏମାନେ କିଛି ନୁହଁ, ବିଗ୍ ଜିରୋ। ସବୁଠୁ ବଡ଼ କଥା ହେଉଛି ସିଦ୍ଧାନ୍ତ ମହାପାତ୍ରଙ୍କୁ ଦଳ ଲଗାତାର 2009, 2014 ଲଗାତାର ତାଙ୍କୁ ବ୍ରହ୍ମପୁରର ଲୋକସଭା ପ୍ରାର୍ଥୀ କରିଥିଲେ ଆଉ ସେ ମଧ୍ୟ ବିଜୟ ଲାଭ କରିଥିଲେ। 2019ରେ ତାଙ୍କୁ ଟିକେଟ୍ ଦେଇନଥିଲା ଦଳ। କିନ୍ତୁ ଭର୍ତ୍ତୃହରିଙ୍କ କଥା ଯଦି ଦେଖିବା, ଲଗାତାର ସେ ଜିତି ଆସିଛନ୍ତି ଗୋଟିଏ ଆସନରୁ ଏବଂ କେବଳ ସେତିକି ନୁହେଁ, ତାଙ୍କୁ ଶ୍ରେଷ୍ଠ ସାଂସଦର ମଧ୍ୟ ପୁରସ୍କାର ମିଳିଛି ଏବଂ ସଂସଦ ରତ୍ନ ପୁରସ୍କାର ସେ ଚାରିଥର ପାଇଛନ୍ତି। ତ ଏସବୁ ଭିତରେ ଗୋଟିଏ କଥା ଆସୁଛି, ଚର୍ଚ୍ଚା ହେଉଛି ଯେ ଯେହେତୁ ସେମାନେ ଦଳ ଛାଡ଼ିଛନ୍ତି, ତ ସତରେ କ'ଣ ଦଳ ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ, ଯାହା ମୁନା ଖାଁ କହୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଦେବାଶିଷ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଇଛନ୍ତି ନ୍ୟୁଜ୍ ରୁମ୍ରେ, ଅଧିକ ଆଲୋଚନା କରିବା। ଦେବାଶିଷ, ଯେମିତି ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ମୁନା ଖାନଙ୍କର ଯେମିତି ପ୍ରେସମିଟ୍ ଆସିଲା ଏବଂ ଯେଉଁ କଥା ସେ ମଧ୍ୟ କହିଲେ ଯେ ଦଳର ଦୟାରେ ଏମାନେ ସାଂସଦ ହୋଇଥିଲେ, ନହେଲେ ଏମାନେ ବିଗ୍ ଜିରୋ ଆଉ ବିଜେପି ଏମାନଙ୍କୁ ନେଇଛି ଜାଣିବ। ତ ବର୍ତ୍ତମାନ ସମୟରେ ଦଳ ଛାଡ଼ିବା ପରେ କିଛି ଗୋଟେ ପ୍ରତିକ୍ରିୟା ଆସିବା ସ୍ୱାଭାବିକ। କିନ୍ତୁ ଭର୍ତ୍ତୃହରିଙ୍କ କଥା କୁହନ୍ତୁ, ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ତାଙ୍କୁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସେମାନେ ସାମିଲ ହୋଇଛନ୍ତି, ତ କୋଉଠି ନା କୋଉଠି ଗୋଟେ କହିପାରିବା ଭାରତୀୟ ଜନତା ପାର୍ଟିର ମନୋବଳ ବଢ଼ିଛି। ଆଉ ତିନୋଟି ଆସନର ନାଁ ଘୋଷଣା ବି ବାକି ରହିଛି ଭାରତୀୟ ଜନତା ପାର୍ଟିର ଲୋକସଭା କ୍ଷେତ୍ର ପାଇଁ।
ନିଶ୍ଚିତ ରୂପେ ଯଦି ଆମେ କହିବା, ଯଦି ଜଏନିଂ ହୋଇଥିଲା ବିଜେପି କେନ୍ଦ୍ର ବିଜେପି ରାଜ୍ୟ କାର୍ଯ୍ୟାଳୟ, କେନ୍ଦ୍ର ବିଜେପି କାର୍ଯ୍ୟାଳୟରେ ଯେଉଁଭଳି ଭାବେ ମିଶ୍ରଣ ପର୍ବ ହୋଇଥିଲା ଏବଂ ତାର ପରେ ପରେ ସାଙ୍ଗେ ସାଙ୍ଗେ ବିଜେଡି ପକ୍ଷରୁ ଯେଉଁଭଳି ଭାବେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ଭର୍ତ୍ତୃହରି ଏବଂ ସିଦ୍ଧାନ୍ତକୁ ସିଧାସଳଖ ଟାର୍ଗେଟ କରାଯାଇଛି ଏବଂ ବିଗ୍ ଜିରୋ ବୋଲି କୁହାଯାଇଛି, ଆପଣ ଜାଣିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଭର୍ତ୍ତୃହରି ମହତାବଙ୍କ କଥା କୁହନ୍ତୁ, ଭର୍ତ୍ତୃହରି ମହତାବ ଯଦିଓ 6 6 ଥର ସାଂସଦ ଥିଲେ, କଟକରୁ ବିଜେଡି ତାଙ୍କୁ ଟିକେଟ୍ ଦେଉଥିଲା ଏବଂ ସେ ବିଜୟ ଲାଭ କରୁଥିଲେ। କିନ୍ତୁ ଯଦି କହିବା 2022 କିମ୍ବା 2023 ସୁଦ୍ଧା ଯଦି ଦେଖିବା, ତାର ପରବର୍ତ୍ତୀ ସମୟଠାରୁ ଦେଖିବା, ନିଶ୍ଚିତ ରୂପରେ ବିଜେଡି ଠାରୁ କେଉଁଠି ନା କେଉଁଠି ସେ ଦୂରେଇ ଦୂରେଇ ରହୁଥିଲେ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉ, ବିଭିନ୍ନ କାର୍ଯ୍ୟକ୍ରମ ହେଉ, କଟକରେ ଯେଉଁଭଳି ଭାବରେ ବିଜେଡିର କାର୍ଯ୍ୟକ୍ରମ ହେଉ, ସେ ସବୁଠାରୁ ଦୂରେଇ ଦୂରେଇ ରହୁଥିଲେ ଏବଂ ବିଜେଡି ମଧ୍ୟ ତାଙ୍କୁ କାର୍ଯ୍ୟକ୍ରମରୁ ଟିକେ ଦୂରେଇ ରଖୁଥିଲା। ତେଣୁ ନିଶ୍ଚିତ ରୂପରେ ଗୋଟେ ଗ୍ୟାପ୍ ସୃଷ୍ଟି ହୋଇଥିଲା ଭର୍ତ୍ତୃହରି ମହତାବ ଏବଂ ବିଜେଡି ମଧ୍ୟରେ। ତେଣୁ ସେ ଗ୍ୟାପ୍ ଦୃଷ୍ଟିରୁ ଯେଉଁଭଳି ଭାବରେ ବିଜେଡି ଗୋଟେ ପ୍ରକାର ସ୍ଥିର କରି ନେଇଥିଲା ଯେ 2024 ନିର୍ବାଚନରେ କଟକରୁ ବୋଧହୁଏ ଟିକେଟ୍ ନ ଦେଇପାରେ ବୋଲି ଗୋଟେ ଚର୍ଚ୍ଚା ଆଲୋଚନା ମଧ୍ୟ ରହିଥିଲା ଯେ ପୁଣି ଥରେ କଟକରୁ ସାଂସଦ ଭାବେ ଟିକେଟ୍ ନ ଦେଇପାରେ। କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବେ ଭର୍ତ୍ତୃହରି ମହତାବଙ୍କର କାର୍ଯ୍ୟକଳାପ ରହିଥିଲା, ଭର୍ତ୍ତୃହରି ମହତାବ ଯେଉଁଭଳି ଭାବରେ ନିଜ ଆଲେଖ୍ୟ ପ୍ରକାଶ କରୁଥିଲେ, ନିଜ ସମ୍ପାଦକୀୟ ପ୍ରକାଶ କରୁଥିଲେ ନିଜ ସମ୍ବାଦପତ୍ରରେ, ସେଥିରେ ଯଦି କହିବା ନିଶ୍ଚିତ ରୂପେ ପରୋକ୍ଷରେ ବିଜେଡିକୁ ଟାର୍ଗେଟ କରୁଥିଲେ, ବିଜେଡିର ଶାସନ ପ୍ରଣାଳୀକୁ ଟାର୍ଗେଟ କରୁଥିଲେ। ଏବଂ ଅନ୍ୟପଟେ ଯଦି କହିବା ଯେ ସଂସଦୀୟ କ୍ଷେତ୍ର କଟକରେ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ମାନ ଥିଲା, ସେ କାର୍ଯ୍ୟକ୍ରମ ମାନରେ ମଧ୍ୟ ବିଜେଡି ସହିତ ସମ୍ପୃକ୍ତ ନଥିଲେ। ଏବଂ 2022 ମାର୍ଚ୍ଚ 8 ତାରିଖରେ ଯେତେବେଳେ ପ୍ରଜାତନ୍ତ୍ର ତାଙ୍କର ସମ୍ବାଦପତ୍ର ପ୍ରଜାତନ୍ତ୍ରର 75ତମ ଜନ୍ମବାର୍ଷିକୀ ରହିଥିଲା, ସେତେବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗୃହମନ୍ତ୍ରୀ ଅମିତ ଶାହ। ତାର ପରବର୍ତ୍ତୀ ସମୟଠାରୁ ଗୋଟେ ଚର୍ଚ୍ଚା ଆଲୋଚନା ରହିଥିଲା ଯେ ବିଜେପି ସହିତ କେଉଁଠି ନା କେଉଁଠି ସମ୍ପର୍କ ରହିଛି ଭର୍ତ୍ତୃହରି ମହତାବଙ୍କର।
ଭର୍ତ୍ତୃହରି ମହତାବ ବିଜେପିରେ ଯୋଗ ଦେଇପାରନ୍ତି। ଏବଂ ଯେତେବେଳେ ଗଣମାଧ୍ୟମ ସମ୍ମୁଖରେ କିଛି ପ୍ରତିକ୍ରିୟା ରଖୁଥିଲେ, ସେତେବେଳେ ମଧ୍ୟ ବିଜେପିକୁ ସିଧାସଳଖ ଟାର୍ଗେଟ ମଧ୍ୟ କରୁନଥିଲେ। ବିଜେଡିକୁ ଯଦିଓ ଟାର୍ଗେଟ କରୁନଥିଲେ, ବିଜେପିକୁ ମଧ୍ୟ ଟାର୍ଗେଟ କରୁନଥିଲେ। ତେଣୁ ନିଶ୍ଚିତ ରୂପରେ ଗୋଟେ ଚର୍ଚ୍ଚା ଆଲୋଚନାରେ ଖୋରାକ ଯୋଗାଇଥିଲା ଯେତେବେଳେ ଭର୍ତ୍ତୃହରି ମହତାବଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅମିତ ଶାହ ଏବଂ ଅମିତ ଶାହ ମଧ୍ୟ ଭୁରି ଭୁରି ପ୍ରଶଂସା କରିଥିଲେ ଭର୍ତ୍ତୃହରି ମହତାବଙ୍କୁ। ତାର ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ବେଷ୍ଟ ପାର୍ଲାମେଣ୍ଟାରିଆନ ଆୱାର୍ଡ ଦିଆଗଲା ଏବଂ ତାର ପରବର୍ତ୍ତୀ ସମୟରେ ବିଜେପି ସପକ୍ଷରେ ଯଦିଓ ସିଧାସଳଖ କିଛି ନ କହିଛନ୍ତି, କିନ୍ତୁ ବିଜେପିକୁ କେବେ ବି ଟାର୍ଗେଟ କରୁନଥିଲେ ଭର୍ତ୍ତୃହରି। ତେଣୁ ନିଶ୍ଚିତ ରୂପରେ ଗୋଟେ ଚର୍ଚ୍ଚା ଆଲୋଚନା ରହୁଥିଲା ଏବଂ 2019ରେ ଯେଉଁ ଟିକେଟ୍ ଦିଆଯାଇଥିଲା, କଟକରୁ ସାଂସଦ ଟିକେଟ୍ ଦିଆଯାଇଥିଲା ଏବଂ 2024ରେ ତାର ପୁଣି ଥରେ ପୁନରାବୃତ୍ତି ନ ହୋଇପାରେ ବୋଲି ଗୋଟେ ଚର୍ଚ୍ଚା ରହିଥିଲା ଏବଂ ବିଜେପି ସହିତ ତାଙ୍କର ସମ୍ପର୍କ ରହିଥିଲା ବୋଲି କୁହାଯାଉଥିଲା। ଅନ୍ୟପଟେ ସିଦ୍ଧାନ୍ତଙ୍କ କଥା କହିବା, ସିଦ୍ଧାନ୍ତ ମହାପାତ୍ର ବିଜେଡିରୁ ଦୁଇ ଦୁଇ ଥର ସାଂସଦ ପ୍ରାର୍ଥୀ ହୋଇଥିଲେ ବ୍ରହ୍ମପୁରରୁ, 2009ରୁ 14 ଏବଂ 14ରୁ 19। କିନ୍ତୁ 19ରେ ଯେଉଁଭଳି ଭାବରେ ତାଙ୍କର ସେଠିକାର ଫିଡବ୍ୟାକ୍ ନିଆଯାଇଥିଲା, ବ୍ରହ୍ମପୁରବାସୀଙ୍କର ଫିଡବ୍ୟାକ୍ ନିଆଯାଇଥିଲା ଏବଂ ସେଠାରୁ ତାଙ୍କୁ ଟିକେଟ୍ ଦିଆଯାଇନଥିଲା। ବିଜେଡି ସୂତ୍ରରୁ ଯାହା ଖବର ଆସୁଥିଲା ଯେ ତାଙ୍କର ଫିଡବ୍ୟାକ୍ ଭଲ ନଥିଲା।
କିନ୍ତୁ ଏସବୁ ଭିତରେ ଦେବାଶିଷ, ଯେମିତି ଆମେ ଆଲୋଚନା କରୁଛେ, ଯେତେବେଳେ ଏମାନେ ଦଳ ପାଇଁ କାମ କରୁଥିଲେ, ଯେଉଁ କଥା କି ମଧ୍ୟ ପାଲଟା ପ୍ରଶ୍ନ କରିଥିଲେ ଗଣମାଧ୍ୟମରେ ଯେଉଁମାନେ ବନ୍ଧୁମାନେ ରହିଥିଲେ, ସେମାନେ ମଧ୍ୟ ତାଙ୍କୁ ପାଲଟା ଗଣମାଧ୍ୟମ ପ୍ରଶ୍ନ କରିଥିଲା ଯେ ଯେଉଁମାନେ ଆପଣଙ୍କ ଦଳରେ ଥିଲାବେଳେ ହିରୋ, କିନ୍ତୁ ଦଳ ଛାଡ଼ିଲା ପରେ ବିଗ୍ ଜିରୋ ବୋଲି ଆପଣ କହୁଛନ୍ତି। ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଏଇ ଯେଉଁମାନଙ୍କୁ ଆଜି ବିଜେଡି କହିଛି ବିଗ୍ ଜିରୋ, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଆପଣେଇ ନେଇଛି, ତ ସେଠି ସେମାନେ ହିରୋ ହୋଇପାରୁଛନ୍ତି କି ନାହିଁ?